ଜଗନ୍ନାଥ। ଆଜି ରାତି ବର୍ତ୍ତମାନ ହେଲାଣି 10ଟା 10 ହେଲାଣି। ଆଉ ଆମର ଆଜିକୁ ଲଗାତାର ବୋଧହୁଏ 4 ଦିନ ହେଇଗଲା, କେତେ ଦିନ ହେଲା? 4 ଦିନ ହେଇଗଲା। ବର୍ତ୍ତମାନ ଆମର ଲିପୁ ଭାଇ ତାଙ୍କ ଘରେ ତାଙ୍କ ବାପା, ସିଏ ତାଙ୍କ ପୁରା ଫ୍ୟାମିଲି ସମସ୍ତେ ପରିବା କାଟିବା ପାଖରୁ ଆରମ୍ଭ କରି ରୋଷେଇ କଲା ପର୍ଯ୍ୟନ୍ତ ସବୁ ପ୍ରକାର ଖାଦ୍ୟ ସେ ପ୍ରସ୍ତୁତ କରିଛନ୍ତି। ଆଉ ସବୁଦିନ ରାତିରେ ଅସହାୟ ଲୋକଙ୍କୁ ଖାଦ୍ୟ ବିତରଣ କରୁଛନ୍ତି। ଆଉ ଏଇ ଯୋଉ ତିନି ଜଣ ଦେଖୁଥିବେ, ଆମର ସାନ ଭାଇ, କୁନି ଭାଇ, ଦି ତିନି ଜଣ, ଆମେ ତାଙ୍କୁ ସବୁବେଳେ ନିଜର ସାନ ଭାଇ ବୋଲି ସେ ଶ୍ରଦ୍ଧା ଭଲ ପାଇବା ଅଛି, ଆଉ ସେମାନେ ବଡ ଭାଇ ବୋଲି ଆମକୁ ବହୁତ ସମ୍ମାନ ଦିଅନ୍ତି। ଆମର ଲିପୁ ଭାଇ, ବାବୁ ଭାଇ ଆଉ ମାନସ ଭାଇ ତିନି ଜଣ ଯାକ ଖାଦ୍ୟ ଆଣିକି ଏଠି ରାତିରେ ଅସହାୟଙ୍କୁ ବାଣ୍ଟୁଛନ୍ତି, ଭୋକିଲା ଲୋକଙ୍କୁ କିଛି ଖାଦ୍ୟ ଦଉଛନ୍ତି। ତେଣୁ ସବୁଠାରୁ ବଡ କଥା ହେଲା ଆଦର୍ଶ ଯୁବ ପରିଷଦର ଫ୍ୟାମିଲି ଗୋଟେ ଅଛି, ଯୋଉ ଫ୍ୟାମିଲିକୁ ନେଇକି ଆମେ ଚାଲିଛୁ। ମାନେ ଆମେ ସମସ୍ତେ ଭାବୁ ଯେ ଇଏ ଆଦର୍ଶ ଯୁବ ପରିଷଦ ହଉଛି ଗୋଟେ ପରିବାର, ଆଉ ସେ ପରିବାର ମୁଁ ଜଣେ ସଦସ୍ୟ। ତେଣୁ ଆଜି ଅସହାୟ ଲୋକଙ୍କୁ ମୁଁ ମୋ ଘରେ ଖାଦ୍ୟ ରୋଷେଇ କରିକି ଦେବି। ୟାଠାରୁ ଆଉ ମାନେ ଖୁସି ଆଉ କଣ ହେଇଥାଇପାରେ? ଢେର ସାରା ଖୁସି ନିହାତି ଆମ ପାଇଁ। କାହିଁକି ନା ଯୋଉ ଚିନ୍ତା କରନ୍ତୁ, ଯୋଉଠି ଆମ ସଦସ୍ୟମାନଙ୍କ ପରିବାର ଏଥିରେ ଅନ୍ତର୍ଭୁକ୍ତ ହଉଛନ୍ତି। ଜଣେ ବାପା, ଲିପୁ ଭାଇଙ୍କ ବାପା, ତାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସିଏ ବି ସେଠି ନିଜେ ରହୁଛନ୍ତି ଆଉ ନିଜେ ପରିବା କାଟୁଛନ୍ତି। ତାଙ୍କ ମା, ତାଙ୍କ ଭଉଣୀ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ହଉଛନ୍ତି। ବାବୁ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି, ମାନସ ଭାଇ ସାହାଯ୍ୟ କରୁଛନ୍ତି। ତେଣୁ ଏଇ ଜିନିଷ କେବଳ ଏଇଥିପାଇଁ ହଉଛି, ଆମ ଭିତରେ ସେ ସେବା ମନୋଭାବ, ସେଇ ମାନେ ଉତ୍ସର୍ଗିତ ମନୋଭାବ, ସେ ତ୍ୟାଗ ମନୋଭାବ ରହିଛି। ସ୍ୱାର୍ଥପରତାକୁ ଆମେ କାଟିକି ନିସ୍ୱାର୍ଥପର ଭାବେ ସେବା କରୁଛୁ। ଆଉ ସେଇ ସେବା ଆମର ଏଇ ସକ୍ରିୟ ସଦସ୍ୟମାନଙ୍କର ମାନେ ନିହାତି ପ୍ରକାର ଗୋଟେ ଅବଦାନ ରହୁଛି, ଯାହାଦ୍ୱାରା ଆଜି ଆମେ ଏଠି ପହଞ୍ଚି ପାରୁଛୁ। ତେଣୁ ଟିକେ ଆମେ ବୁଝି ନବା ଲିପୁ ଭାଇ, ବାବୁ ଭାଇଙ୍କ ପାଖରୁ ଟିକେ ଟିକେ ଜାଣିନବା କେମିତି କଣ ତାକୁ କାହିଁକି ଏତେ ଭଲ ଲାଗୁଛି ଏସବୁ ଜିନିଷଟା। ଲିପୁ ଭାଇ କଣ କହିବେ ଭାଇ? ଜୟ ଜଗନ୍ନାଥ ଭାଇ, କଣ କହିବେ? ଲଗାତାର 4 ଦିନ ହେଇଗଲା, ଆପଣଙ୍କର ଗୋଟେ କେବେ ଲାଗିନି ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ଭିତରେ ବାପା ହୁଅନ୍ତୁ କି ଘରେ ଯାହା ବି ହୁଅନ୍ତୁ, କହିନାହାନ୍ତି କେବେ ମନ ଭିତରେ ଆସିନି ଯେ ନା ଆମେ ସବୁଦିନ ଦେଇ ହବନି?
ବାପା, ମୁଁ ଆଦର୍ଶ ଯେବେଠୁ ଜଏନ୍ ହେଇଛି, ବାପା ସବୁବେଳେ ମୋତେ ସପୋର୍ଟ କରନ୍ତି। ନିଜେ ବି ଆସିକି ମୋ ସାଙ୍ଗରେ ବି ବହୁତ ଟାଇମରେ ବାପା ଆସିକି ଖାଦ୍ୟ ଦିଅନ୍ତି। ତାଙ୍କୁ ଖୁସି ଲାଗେ ଏସବୁ ମାନେ ଗରିବ ଲୋକଙ୍କୁ ଦେଇକି ଖାଦ୍ୟ ବହୁତ ଖୁସି ଲାଗେ। ସେଥିପାଇଁ।
ଆପଣଙ୍କ ପରିବାର ଆପଣଙ୍କୁ ବହୁତ ସମର୍ଥନ କରନ୍ତି?
ବହୁତ ସପୋର୍ଟ।
କାହିଁକି କରନ୍ତି?
ସେଇ ଆଦର୍ଶରେ ଯୋଡ଼ି ହେଇଛି ସେବା ମନୋବୃତ୍ତି ନେଇକି ବାପା, ସେଇଥିପାଇଁ ସବୁବେଳେ।
ଲିପୁ ଭାଇଙ୍କ ପରେ ବର୍ତ୍ତମାନ ବାବୁ ଭାଇଙ୍କୁ ପଚାରିବା। ବାବୁ ଭାଇ କଣ କହିବେ ଭାଇ, ଯୋଉ ଖାଦ୍ୟ ବର୍ତ୍ତମାନ ବିତରଣ କରାହଉଛି ଲିପୁ ଭାଇଙ୍କ ତରଫରୁ, ତାଙ୍କ ଘରୁ ସମସ୍ତେ ଆଗ୍ରହ ସହକାରେ ତିଆରି କରୁଛନ୍ତି ଆଉ ଆପଣ ବି ବଣ୍ଟନରେ ସାହାଯ୍ୟ କରୁଛନ୍ତି, କଣ କହିବେ ଭାଇ?
ଜୟ ଜଗନ୍ନାଥ। ମୋ ନାଁ ଯୋଗେଶ୍ୱର ବେହେରା। ଆମର ଯେ ରାତିରେ ଯୋଉ ଖାଦ୍ୟ ବଣ୍ଟନ କରାହେଉଛି, ମାନେ ଖାଦ୍ୟ ବଣ୍ଟନ ମାନେ ଯେଉଁମାନେ ଭୋକିଲା ଲୋକ ରହୁଛନ୍ତି ତାଙ୍କୁ ବି ଖାଇତେ ଦିଆହେଲା, ସେ ବି ମନ ଖୁସି ହେଉଛନ୍ତି, ହଁ ଆମ ପାଇଁ ଡେଲି ବି ଖାଇବା। ଆଜିକି 4 ବର୍ଷ ହେଲା କଣ୍ଟିନ୍ୟୁ ଲକଡାଉନ କଥା ଖାଇବା ବି ଦିଆହେଉଛି। ଏଇ ଖାଇବା ସେମାନେ ସବୁବେଳେ ଚାହିଁକି ରହିଛନ୍ତି ଆମେ ଯେ ଖାଇବା, ଆମେ ବି ଖାଉଛେ, ଅନ୍ୟ ଜଣଙ୍କୁ ଖାଇବାକୁ ବି ଦେବା। କାହିଁକିନା ନିଜ ଘରେ ଯେମିତିଆ ଖାଉଛେ ଅନ୍ୟ ଜଣ ସେମିତିଆ ଦେବା। କାହିଁକିନା ସେମାନେ ରାତି ଯାଏଁ ଉପାସ ବି ରହୁଛନ୍ତି, ଆମ ପାଇଁ ସେ ଡେଲି ଅପେକ୍ଷା କରୁଛନ୍ତି ବି। ଆପଣମାନେ ବି ଖାଇବା ଯେଉଁ ନଷ୍ଟ କରନ୍ତି, ନଷ୍ଟ କରନ୍ତୁ ନାହିଁ। ଅଳ୍ପ ଖାଇବା ଯେତିକି ଖାଇବା ଖାଆନ୍ତୁ, ନଷ୍ଟ କରିବା ଆଗରୁ ଚିନ୍ତା କରନ୍ତୁ ଆମ ଗରିବ ଲୋକଙ୍କୁ କେମିତି ସହଯୋଗ କରିବା। ଆଉ ସେ ଖାଇବା କେବେ ହେଲେ ନଷ୍ଟ କରିବେନି। ଆଉ ଅଧିକା ଯଦି ରହିବେ ତାହେଲେ ଅଞ୍ଜନା ନମ୍ବରକୁ କଲ୍ କରନ୍ତୁ, ଆମେ ଯାଇକି ଖାଦ୍ୟ ପାର୍ସଲ କରିକି ନେଇ ଆସି ଆମେ ବଣ୍ଟନ କରିଦେବା। ଜୟ ଜଗନ୍ନାଥ।
ବଡ଼ କଥା ଜାଣିପାରୁଥିବେ ଭାଇ, ଆମର ମାନେ ଘରେ ନିଜେ ତିଆରି କରିକି ଖାଦ୍ୟ ଦଉଛନ୍ତି। ଗୋଟେ ଜିନିଷ ଦେଖନ୍ତୁ, ସେଇ ବୁଢା ବୁଢୀ ଲୋକ, ସେଇ ପାଗଳା ଲୋକ, ସେଇ ଭୋକିଲା ଲୋକଟି ଅନେଇକି ରହିଛି, 6 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏ ଜିନିଷ ଆମେ ଦେଇ ଆସୁଛୁ। ତେଣୁ ଏ ଜିନିଷ ସମସ୍ତଙ୍କ ମନ ଭିତରେ ରହିବା କଥା, ତ୍ୟାଗ ମନୋଭାବ, ସେବା ମନୋଭାବ ରହିଲେ ହିଁ ସେବା କରିହବ। ଆଉ ସମୟ କାଢିକି ଆମେ ନିହାତି ଆମର ଦୈନନ୍ଦିନ ଜୀବନରୁ ଯଦି କିଛି କରିପାରିବା ତାହେଲେ ଏଇଟା ଗୋଟେ ବଡ କଥା, ଯାହା ହଉ ଗୋଟେ ଖୁସିର କଥା। ଆଉ ସବୁବେଳେ ଏଇ ଜିନିଷ ଥାଉ। ବର୍ତ୍ତମାନ ଆମର ଜଣେ ଭାଇ ଖାଇ ଯାଇଛନ୍ତି, ପ୍ରକାଶ ଭାଇ, ଆଉ ନା ବହୁତ ଶୁଣିଥିବେ, ବହୁତ ସୁନ୍ଦର ତାଙ୍କର କଥାବାର୍ତ୍ତା ଆଉ ସବୁବେଳେ ସାହାଯ୍ୟ ମନୋଭାବ। ଭାଇ କଣ କହିବେ ଭାଇ, ଆପଣ ଏମିତି ଦେଖା ହେଇଗଲେ ଆଉ ଗୋଟେ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇ, ଆଉ କଣ କହିବେ ଭାଇ? ଆମର ଆଦର୍ଶ ଯୁବ ପରିଷଦ ତରଫରୁ 6 ବର୍ଷ ହେଲାଣି ଖାଦ୍ୟ ଦିଆ ଚାଲିଛି ରାତିରେ, ମାନେ ଆମେ ଯେତିକି ଜଣଙ୍କୁ ଦେଇପାରୁଛୁ। କଣ କହିବେ ଭାଇ ଏ ବିଷୟରେ?
ପ୍ରଥମେ ତ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ କି ଆମ ଅଞ୍ଜନା ଭାଇଙ୍କର ଭିଡ଼ିଓ ଦେଖୁଛନ୍ତି। ଏ ଯୋଉ ଆଦର୍ଶ ଯୁବ ପରିଷଦ ତରଫରୁ ଯୋଉ ବିଭିନ୍ନ ପ୍ରକାର ଖାଦ୍ୟ ହସ୍ପିଟାଲ କୁହନ୍ତୁ, ଯେକୌଣସି ଜାଗାରେ ଦେଖନ୍ତୁ।
ଗରିବ ଲୋକଟେ ହୁଅନ୍ତୁ, ବ୍ରିଜ୍ ଉପରେ ଯେଉଁମାନେ ଶୋଉଛନ୍ତି ସେମାନଙ୍କୁ ଖାଦ୍ୟ ବଣ୍ଟନ ହେଉଛି। ବିଶେଷ କରି ମୁଁ କିଛି ଦିନ ତଳେ ଦେଖିଥିଲି, ହସ୍ପିଟାଲ ପ୍ରତ୍ୟେକ ରବିବାର ରବିବାର ନା କ'ଣ ଦିଆଯାଉଥିଲା ଖାଦ୍ୟ। ବିଶେଷ କରି କେଉଁଠି କିଛି ପ୍ରୋଗ୍ରାମ ହେଲେ ସେଠି ଆଦର୍ଶ ଯୁବ ପରିଷଦ ପ୍ରଥମେ ପହଞ୍ଚିଥାଏ, ତାର ଯେତିକି ସାମର୍ଥ୍ୟ ତାକୁ ନେଇକି ଯୋଗେଇ ପହଞ୍ଚିଥାଏ। ବ୍ଲଡ ଡୋନେସନ କ୍ୟାମ୍ପ କଥା କୁହନ୍ତୁ, ଟ୍ରେନ୍ ଟ୍ରାଜେଡି କଥା କୁହନ୍ତୁ, ଯେକୌଣସି କାମ ବର୍ଷର ଥରେ ବ୍ଲଡ ଡୋନେସନ କ୍ୟାମ୍ପ କରିକି ବହୁତ ଭଲ କାମ କରୁଛନ୍ତି। ଏଇଟା ମୋର ଅନ୍ତରରୁ ବାହାରୁଛି। ଆଦର୍ଶ ପରିଷଦ, ଆଦର୍ଶ ପରିଷଦ ମାନେ ଛୋଟଠୁ ବଡ଼ ଲୋକ ଆଦର୍ଶ ପରିଷଦ କଥା ହିଁ ସମସ୍ତେ ଜାଣିଛନ୍ତି। ସୋର ନୁହଁ, ଅଲ୍ ଅଫ୍ ଓଡ଼ିଶାରେ ସେ ନାଁ କରିସାରିଲାଣି। ଧନ୍ୟବାଦ।
ଗୋଟେ ଉପାଦେୟ କଥା କହିଲେ, ସେବା ମନୋବୃତ୍ତି କଥା କହିଲେ, ଯୋଉ ଜିନିଷକୁ ନେଇକି ଆମର ଏଇ ଆଦର୍ଶ ଯୁବ ପରିଷଦ ସମର୍ପିତ ଆଉ ସଂଗଠିତ। ଆଉ ଯାହା ହଉ, ଖୁସି ଲାଗିଲା, କାହିଁକି ନା ପ୍ରକାଶ ଭାଇ ବି ନିଜ ତରଫରୁ ବି ବହୁତ କାମ ସ୍ୱେଚ୍ଛାକୃତ ଭାବେ କରନ୍ତି। ସେଇଥିପାଇଁ ତାଙ୍କର ସେଇ ଜିନିଷ ରହିଛି ସେବା ମନୋଭାବ, ସେଥିପାଇଁ ସିଏ ଏଇ କଥାଟି କହିଲେ, ଯାହାକୁ ନେଇକି ଆମେ ଆହୁରି ଆଗକୁ ଉନ୍ନତି କରିବା। ନିହାତି ଭାବରେ ଏ ତିନି ଜଣ ଭାଇଙ୍କୁ ସବୁ ସେଇ ଭଲ ପାଇବା ସମସ୍ତଙ୍କ ଥାଉ, ଏଇ ଆଶୀର୍ବାଦ ଥାଉ, ଆମେ ଆହୁରି ଆଗକୁ ଯାଇପାରିବା। ଜୟ ଜଗନ୍ନାଥ।